ରାଜ୍ୟରେ ସକ୍ରିୟ ରହିଛନ୍ତି ଭିଜିଲାନ୍ସ। ଅସାଧୁ ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ଆଜି ପୁଣି ଭିଜିଲାନ୍ସ ଜାଲରେ ଫସିଛନ୍ତି ଆଉ ଜଣେ ସରକାରୀ ଯନ୍ତ୍ରୀ। ଭଞ୍ଜନଗର ଏମ୍ଆଇ ଡିଭିଜନର ସରକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଘରେ ତନାଘନା କରୁଛି ଭିଜିଲାନ୍ସ ଟିମ୍। ତେବେ ଭିଜିଲାନ୍ସର 5 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରୁଥିବା ଜଣାପଡ଼ିଛି। ଭୁବନେଶ୍ୱର, ଖୋର୍ଦ୍ଧା, ଗଞ୍ଜାମରେ ରହିଥିବା କାର୍ଯ୍ୟାଳୟ ଓ ଘରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଟିମ୍। ତେବେ ସୂଚନା ଅନୁସାରେ ଭଞ୍ଜନଗରରେ ରହିଥିବା କ୍ୱାର୍ଟର ଓ କାର୍ଯ୍ୟାଳୟରେ ଭିଜିଲାନ୍ସର ଟିମ୍ ଯାଞ୍ଚ କରୁଛି। ଏଥିସହିତ ଭୁବନେଶ୍ୱରର ଖଣ୍ଡଗିରିରେ ରହିଥିବା ତିନି ମହଲା କୋଠା ସହ ଦୁଇଟି ଆପାର୍ଟମେଣ୍ଟର ମଧ୍ୟ ଚଢ଼ାଉ ଚାଲିଛି। ଗଞ୍ଜାମରେ ଖଲିକୋଟରେ ରହିଥିବା ଘରେ ମଧ୍ୟ ଚାଲିଛି ଚଢ଼ାଉ। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।